Hello everyone, welcome to Sthiti Classes. ଆଜିଠୁ ଆମେ ଷ୍ଟାର୍ଟ କରୁଛୁ 28 days 28 videos about district court previous year question. ତ ମୁଁ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଆଜି ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ କୋର୍ଟ ବଲାଙ୍ଗୀରର general knowledge question. First question ଆସୁଛି ଯେ ଆମର ଶ୍ରୀ ଜଗନ୍ନାଥଙ୍କର କାର ଫେଷ୍ଟିଭାଲ ରଥଯାତ୍ରାର ତିଥି ଏବଂ ମାସ କେଉଁଟା? ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଆମର first Chief Justice of India କିଏ? ହରିଲାଲ ଜେକିସୁନଦାସ କେନିଆ। ହରିଲାଲ ଜେକିସୁନଦାସ କେନିଆ। ଆମର ଗ୍ରାନେରୀ ଅଫ୍ ଇଣ୍ଡିଆ କେଉଁଟାକୁ କୁହାହେଉଛି? ପଞ୍ଜାବକୁ। ଆମର ଗୋଲ୍ଡ ମେଡ଼ାଲ କିଏ ପାଇଥିଲେ ଟୋକିଓ ଅଲିମ୍ପିକ୍ସ 2020ରେ? ଆମର ନୀରଜ ଚୋପ୍ରା, ଯିଏକି ଜାଭଲିନ୍ ଥ୍ରୋରେ ପାଇଥିଲେ। ନେକ୍ସଟ, ଫାର୍ଷ୍ଟ ଓମେନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ସିଏ ହେଉଛନ୍ତି ଆମର ଗୋଟେ ଇଣ୍ଡିଆନ୍ ମଦର ଟେରେସା। 1979ରେ ପାଇଥିଲେ। ତାଙ୍କ ହ୍ୟୁମାନିଟେରିଆନ୍ ୱାର୍କ ପାଇଁ ପିସ୍ ପ୍ରାଇଜ୍ ପାଇଥିଲେ ସେ। First women judge in High Court of Odisha କିଏ ଆମର? ସୁଜାତା ମନୋହର। ସୁଜାତା ମନୋହର, ଜଷ୍ଟିସ୍ ସୁଜାତା ମନୋହର, ଯିଏକି first women judge in High Court of Odisha. Then next question ହେଉଛି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ କେଉଁଟା? ଆମର ମୟୂରଭଞ୍ଜ, ଯେଉଁଟାକି ସବୁ ଉପରେ ଅଛି। Next question, oldest city of Odisha. ଆମର ଓଲ୍ଡେଷ୍ଟ କେଉଁଟା? କଟକ। ଆଉ ଆମର ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଥିଲେ? ଆମର ରବୀନ୍ଦ୍ରନାଥ ଟେଗୋର। How many sub division and blocks are in Balangir district? ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବ୍ଲକ୍ ଅଛି ଆମର ତିନି ସବ୍ ଡିଭିଜନ, 14 ତହସିଲ, 14 ବ୍ଲକ୍, ଦୁଇ ମ୍ୟୁନିସିପାଲିଟି, ଦୁଇ NAC, 18 police station, 285 ଗ୍ରାମ ପଞ୍ଚାୟତ ଅଛି। ତ ମନେ ରଖିବା ଏଇଟା, 3 14 14, ତିନି ସବ୍ ଡିଭିଜନ, 14 ତହସିଲ, 14 ବ୍ଲକ୍, ଦୁଇ ମ୍ୟୁନିସିପାଲିଟି, ତିନି NAC, 18 police station, 285 ଗ୍ରାମ ପଞ୍ଚାୟତ। ନାଉ ମ୍ୟାଚ୍ କରିବା। କ୍ରିକେଟର ହେଉଛି ଚାଇନାମ୍ୟାନ୍, ଫୁଟବଲର ହେଉଛି ଆମର ବ୍ଲକ୍, ହକିର ହେଉଛି ଆମର ସ୍କୁପ୍, ଭଲିବଲର ହେଉଛି ଆମର ବ୍ରେଷ୍ଟ ଷ୍ଟ୍ରୋକ୍ ଆଣ୍ଡ ସୁଇମିଂର ହେଉଛି ଆମର ଡେଡ୍ ବଲ୍, ମାନେ out of play or not in action, ଯେଉଁମାନେ କିଛି କରନ୍ତିନି। ସୁଇମିଂର ହେଉଛି ଆମର ବ୍ରେଷ୍ଟ ଷ୍ଟ୍ରୋକ୍ ଆଣ୍ଡ ଭଲିବଲର ହେଉଛି ଆମର dead ball. Cricket chinaman, football block, hockey scoop, swimming breast stroke, volleyball ହେଉଛି dead ball. Next, Brahmapur of Odisha otherwise ସେ କ'ଣ ଜଣାଯାଏ? ସିଲ୍କ ସିଟି ହିସାବରେ ଜଣାଯାଏ, କାରଣ ସେଇଠି ବହୁତ ସୁନ୍ଦର ସିଲ୍କ ଶାଢ଼ୀ ମିଳେ। Amazon forest is known as lungs of earth. ବାଂଲାଦେଶର କରେନ୍ସି କ'ଣ? ବାଂଲାଦେଶୀ ଟାକା। କିଏ ଆମର ଫାଦର ଅଫ୍ ନେସନ୍? ମହାତ୍ମା ଗାନ୍ଧୀ। ଆମର କ୍ୟାପିଟାଲ ଅଫ୍ ୟୁକ୍ରେନ୍ କେଉଁଟା? କିଭ୍। ଆମେ ଆଗରୁ ଏଇଟା ଡିସ୍କସନ୍ କରିଛେ। ତ ଏଇ କ୍ୱେଶ୍ଚିନ୍ ଏଇଟା ଆମକୁ ୱାନ୍ ଲାଇନ୍ ଟୁ ଲାଇନ୍ ଲେଖିବାର ଅଛି। ଲବଣ ସତ୍ୟାଗ୍ରହ, ଯେଉଁଟାକି ଆମେ ସଲ୍ଟ ମାର୍ଚ୍ଚ, ଏ ବିଷୟରେ ଲେଖିପାରିବା। ଆକୁ ଆମେ ଇଂଲିଶରେ ଲେଖିବାର ଅଛି, ତ ଆମେ ଏହା ଲେଖିପାରିବା: The Salt March led by Mahatma Gandhi was a significant act of civil disobedience against British salt taxes, symbolizing the struggle for India's independence. ଆମେ ଆର ଡେଟ୍ ଫେଟ୍ ବି ତୁମେ ଚାହିଁଲେ ଆଡ଼୍ କରିପାରିବ, କିଛି ଯାହା ଚାହିଁବ ଲେଖିପାରିବ। କଳିଙ୍ଗ ୱାର୍। କଳିଙ୍ଗ ୱାର୍ କୋଉଟା? It was a major conflict in ancient India. Its significance lies in the transformation it had on Emperor Ashoka, who embraced Buddhism and renounced violence after witnessing the devastating consequences of the war. ତ କଳିଙ୍ଗ ୱାର୍ଟା ଆମର ଅଶୋକଙ୍କ, ସିଏ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହେଇଥିଲେ। ତ କଳିଙ୍ଗ ୱାର୍। ତାଜମହଲ। ତାଜମହଲ କ'ଣ? Iconic white marble mausoleum in India built by Emperor Shah Jahan in memory of his wife Mumtaz Mahal. Green Revolution. Green Revolution initiative aimed at increasing agriculture productivity through the adoption of high yielding crop varieties, modern farming techniques. Nuakhai. Nuakhai ଆମର ସମ୍ବଲପୁର ସାଇଡ଼ର ସମସ୍ତଙ୍କୁ ଜଣା। ସମ୍ବଲପୁର ସାଇଡ଼ରେ ଏଇଟା ନୂଆଖାଇକୁ ବହୁତ ଗୁରୁତ୍ୱ ଦିଆଯାଏ। ନୂଆଖାଇ ହେଉଛି ବହୁତ ପ୍ରଚଳିତ ପର୍ବ। ତ ନୂଆଖାଇ କ'ଣ? Agrarian festival in Indian state Odisha, worship of new rice crop. It holds cultural and social significance in the region. ତ ଆମର ନୂଆଖାଇ ବିଷୟରେ ଆମେ ଏହା ଲେଖିପାରିବା। ନେକ୍ସଟ କ୍ୱେଶ୍ଚନ୍, ଆମେ ଆବ୍ରିଭିଏସନ୍ ଦେଖିବା। ଆମର ଫିଫା, ଫିଫାର ଫୁଲ୍ ଫର୍ମ ହେଉଛି Federation Internationale de Football Association. GDP, gross domestic product. COVID-19, corona virus disease 2019. NATO, North Atlantic Treaty Organization. SMS, short message service. Next question, name of the author ଯିଏକି ଆମେ ଟ୍ରେନ୍ ଟୁ ବୁସାନ ଲେଖିଥିଲେ? ଖୁସବନ୍ତ ସିଂ। ତ ଖୁସବନ୍ତ ସିଂ। ଦ ଗାର୍ଡେନ୍ ଅଫ୍ ଲାଇଫ୍ କିଏ ଲେଖିଥିଲେ? ନବୀନ ପଟ୍ଟନାୟକ, ଯିଏକି ଆମର ଓଡ଼ିଶାର ଚିଫ୍ ମିନିଷ୍ଟର। ମାଲଗୁଡ଼ି ଡେଜ୍, ମାଲଗୁଡ଼ି ଡେଜ୍ ବହୁତ ଫେମସ୍, ସେଇଟା ଲେଖିଛନ୍ତି ଆମର ଆର୍ କେ ନାରାୟଣ। ୱିଙ୍ଗସ୍ ଅଫ୍ ଫାୟାର, APJ Abdul କଲାମଙ୍କର ବୁକ୍ ଏଇଟା। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଗାନ୍ଧିଜୀ, ମହାତ୍ମା ଗାନ୍ଧିଜୀ। ଆମର ଫଲୋଇଂ ପିପୁଲ୍ସ କେଉଁଥିପାଇଁ ଫେମସ୍? ମହମ୍ମଦ ଅଲି। ମହମ୍ମଦ ଅଲି ହେଉଛନ୍ତି ଜଣେ boxer, first fighter to win world heavyweight championship on three separate occasion. Kailash Satyarthi ଇଏ ହେଉଛନ୍ତି ଗୋଟେ Nobel Prize winner, Nobel Peace Prize winner. Mark Zuckerberg, ସିଏ ହେଉଛନ୍ତି CEO of Facebook. ଆମେ ଜାଣିଛେ ଫେସବୁକ୍ ଏବେ ଇନଷ୍ଟାଗ୍ରାମକୁ ବି କିଣିଦେଇଛି, ତ CEO of Facebook ହେଉଛନ୍ତି ମାର୍କ ଜକରବର୍ଗ। ନାନୀ ଅର୍ଦେସିର ପାଲକିୱାଲା, ସେ ହେଉଛନ୍ତି ଇଣ୍ଡିଆନ୍ ଲୟର ଆଣ୍ଡ ଜୁରିଷ୍ଟ। ସେ ବହୁତ ଫେମସ୍। ତାଙ୍କର କିଛି ଗୋଟେ କେସ୍ ଷ୍ଟେଟ୍ ଏଗେନଷ୍ଟରେ ଥିଲା, ଯେଉଁଥିପାଇଁ ସେ ବହୁତ ଫେମସ୍ ଥିଲେ। ତ ନାନୀ ଅର୍ଦେସିର ପାଲକିୱାଲା ହେଉଛନ୍ତି ଜଣେ ଇଣ୍ଡିଆନ୍ ଲୟର, ଜୁରିଷ୍ଟ। ଲତା ମଙ୍ଗେଶକର, ତାଙ୍କୁ କିଏ ନ ଜାଣିଛନ୍ତି? Playback singer. Then who is present law minister of India? ଆମର ଏବେ କିଏ ଅଛନ୍ତି? ଅର୍ଜୁନ ରାମ ମେଘୱାଲ। ମଝିରେ ଆମର ସୁଇଚ୍ ହେଇଥିଲା, ତ ଏବେ ଅଛନ୍ତି ଆମର ଅର୍ଜୁନ ରାମ ମେଘୱାଲ। କନଷ୍ଟିଟ୍ୟୁସନ୍ ଆମର କେବେ ଆସିଥିଲା ଆକ୍ସନକୁ, ମିନ୍ସ ଆମେ କେବେଠୁ ମାନୁଛେ ୟାକୁ, କାମରେ ଚାଲିଛି? ଆମର 26 ଜାନୁଆରୀ 1950। ଆମେ ଜାଣିଛେ ଆମେ 26 ଜାନୁଆରୀ ପାଳନ କରୁଛେ, ତ 26 ଜାନୁଆରୀ 1950ରୁ ଆମ କନଷ୍ଟିଟ୍ୟୁସନ୍, ଆମର ସମ୍ବିଧାନକୁ ଆମେ ଗ୍ରହଣ କରିଛେ। Third populous country of world କେଉଁଟା? ଆମର USA। Administrator of president, ଯେତେବେଳେ ଆମ ଓଥ୍ ନିଅନ୍ତି ଆମ ପ୍ରେସିଡେଣ୍ଟ ତାଙ୍କ ଅଫିସରେ, ତ ଆମକୁ ତାକୁ କିଏ ଆଡ଼ମିନିଷ୍ଟ୍ରେଟ୍ କରନ୍ତି, ତାଙ୍କୁ କିଏ ଇଏ କରନ୍ତି? ଆମେ CJI। ଯଦି CJI ନଥିବେ, ଦେନ୍ ଯିଏ senior most chief senior most judge ଥିବେ ହାଇକୋର୍ଟର, ସୁପ୍ରିମକୋର୍ଟର, ସିଏ ହିଁ ତାକୁ ଆଡ଼ମିନିଷ୍ଟ୍ରେଟ୍ କରନ୍ତି। ତା ଆନ୍ସର୍ ହେବ CJI. Who is written popular song Rangabati? Rangabati ଆମର ଲେଖା ହେଇଥିଲା ମିତ୍ରଭାନୁ ଗୌନ୍ତିଆଙ୍କ ଦ୍ୱାରା, କମ୍ପୋଷ୍ଟ ହେଇଥିଲା ପ୍ରଭୁଦତ୍ତ ପ୍ରଧାନଙ୍କ ଦ୍ୱାରା, ଗାଇଥିଲେ ଜିତେନ୍ଦ୍ର ହରିପାଲ। ନାଉ ନେକ୍ସଟ କ୍ୱେଶ୍ଚିନ୍, ଆମର largest nationalised bank in India କେଉଁଟା? SBI। ଏବେ ରିସେଣ୍ଟଲି ତାଙ୍କ CEO ଆଉ MD change ହେଇଛନ୍ତି, ତ ତାକୁ ଆପଣ କମେଣ୍ଟରେ ଲେଖନ୍ତୁ, କାରଣ କରେଣ୍ଟରୁ ବି କ୍ୱେଶ୍ଚିନ୍ ଆସିଯାଇପାରେ। ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ ଆମର କିଏ? ଆମର ହେଉଛନ୍ତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ। ସୋ ଆନ୍ସର୍ ହେଉଛି ଦ୍ରୌପଦୀ ମୁର୍ମୁ। ତାପରେ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଆମର କେଉଁଟା? ଚିଲିକା, ଯେଉଁଟାକି ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। Bile secreted by which organ? Answer ହେଉଛି liver. Ranikhet is a disease found in? ଆମର ରାନୀକ୍ଷେତ ବୋଲି ଯେଉଁ ଡିଜିଜ୍ଟା ଆମର, ସେଇଟା domesticated fowl, ducks, geese, hens, turkey, ଏଇଟା ଆମର ଏଇ ଟାଇମ୍ରେ ହୁଏ। ଏଇ ଟାଇମ୍ରେ ଏଇଟା ବହୁତ ହୁଏ। ଡୋମେଷ୍ଟିକେଟେଡ୍ ଫାଉଲ୍, ଡକ୍ସ, ମାନେ ଏଇଟା ପକ୍ଷୀମାନଙ୍କୁ ହୋଇଥାଏ, ଯେଉଁଟାକି ଆମେ ଯେଉଁମାନଙ୍କୁ ଘରେ ରଖୁଛେ, ବତକ, ହେନ୍, ବତକ, କୁକୁଡ଼ା, ଏମାନଙ୍କୁ ହୁଏ। ତ ଆମର ବଲାଙ୍ଗୀର କ୍ୱେଶ୍ଚିନ୍ ଡିସ୍କସନ୍ ସରିଛି। ଆପଣଙ୍କୁ ଦେଖାହେବୁ କାଲି ଏକ ନୂଆ କ୍ୱେଶ୍ଚିନ୍ ସହିତ। ଆପଣଙ୍କୁ ଯଦି କିଛି ଡାଉଟ୍ ଥିବ, କମେଣ୍ଟ କରନ୍ତୁ ଏବଂ କିଛି ନୂଆ ଆପଣ ଯଦି ଚାହୁଁଛନ୍ତି, ଦେନ୍ କମେଣ୍ଟ ବି କରନ୍ତୁ। ଧନ୍ୟବାଦ।